ସିମୁଳିଆ:ବିଜେପି ପକ୍ଷରୁ ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ:ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ମାର୍କୁଣାସ୍ଥିତ ବାସଭବନରେ ସିମୁଳିଆ ଓ ଖଇରାର କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ ସଭା 40 ନମ୍ବର ଜୋନ୍ ବିଜେପି ମଣ୍ଡଳ ସଭାପତି ଲୋନା ବେହେରାଙ୍କ ଅଧ୍ୟକ୍ଷତାରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ସାମ୍ବାଦିକଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ସମସ୍ତ ସୁଖ ଦୁଃଖ ବାଣ୍ଟିଥିଲେ।
ଅଭିନନ୍ଦନ ଯେ ମା ଦୁର୍ଗା ଦୁର୍ଗତି ନାଶିନୀ, ସିଏ ଧରାଧାମ ଧରାପୃଷ୍ଠକୁ ଆଜି ଆବିର୍ଭାବ ହେଇଛନ୍ତି। ଆଜି ତାଙ୍କର ଅଷ୍ଟମୀ ପୂଜା। ମୁଁ ଏଇଥିରେ ଗୋଟେ ସାମ୍ବାଦିକମାନଙ୍କୁ ଡାକି ଗୋଟେ ତାଙ୍କୁ ସମ୍ବର୍ଦ୍ଧିତ ସବୁ ସାମ୍ବାଦିକମାନଙ୍କୁ କଲି, ଯେତେ ସାମ୍ବାଦିକ ସିମୁଳିଆରେ ଅଛନ୍ତି। ଏବଂ ତାରି ଭିତରେ ମୁଁ ଆଶା କରୁଛି ସାମ୍ବାଦିକମାନଙ୍କର ପରିବାର ଭଲରେ ରୁହନ୍ତୁ, ସିମୁଳିଆ ଖଇରା ଜନସାଧାରଣ ମଧ୍ୟ ବହୁତ ଶାନ୍ତିରେ ରୁହନ୍ତୁ। ମା ଦୁର୍ଗା ଦୁର୍ଗତି ନାଶିନୀ, ସେ ପାପ ନାଶିନୀ, ସେ ସମସ୍ତଙ୍କ ହୃଦୟ ମା ଦୁର୍ଗା ସମସ୍ତଙ୍କ ହୃଦୟରେ ଅଛନ୍ତି। ଦୁର୍ଗାଙ୍କର ଆବିର୍ଭାବ ଆଜି ଦିନ ପରେ ବର୍ତ୍ତମାନ ସମଗ୍ର ସିମୁଳିଆ ଖଇରାରେ ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ସିମୁଳିଆ ଖଇରାର ବାସୀଙ୍କୁ, ତାଙ୍କୁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ସପରିବାର କୁଶଳ ରୁହନ୍ତୁ, ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ରକ୍ଷା କବଚ ସାଜନ୍ତୁ ଏବଂ ସେମାନେ ଏ ଯେଉଁ ଦୁନିଆର ଯେଉଁ ପାପକୁ ଲୋପ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ସହାୟକ ହୁଅନ୍ତୁ।
ନା, ଆଉ ଟିକେ ଯେଉଁ ପିଲାଟି ଆସିଛି ଆପଣଙ୍କ ସହାୟତାରେ ସେ ଭଲ ହେଇଛି ବୋଲି କହୁଛି, ଆପଣ ସେଇଟା କେମିତି କ'ଣ ଜାଣିକି ସେଠି ହଁ।
ଭଲ ହେଇଛି ବୋଲି କହୁଛି। ସେ ପିଲାଟିଏ ହରିଜନ ପିଲାଟିଏ, ତା ବାପା ମା ହରିଜନ, କିଛି ନାହିଁ, ଘର ଦ୍ୱାର ନାହିଁ, ପଲିଥିନ୍ ତଳେ ପକେଇକି ଶୋଉଛି। ଏଇ ମିଡ଼ିଆରେ ବାଜିଲା ପରେ ମୁଁ ମାଧବକୁ ପଠେଇଲି, କଟକ ନେଲା, କଟକରୁ ଭଲ ହେଇକି 5 କେଜି ଓଜନର ଟ୍ୟୁମର ବାହାରିଛି ଏବଂ ସେ ପିଲାଟି ଭଲ ହେଇକି ଆସିଛି। ଆହୁରି ବି ବାକି ଅଛି ତାର କାର୍ଯ୍ୟକ୍ରମ, ତାକୁ ଆହୁରି ସାହାଯ୍ୟ କରିକି ତାକୁ ଇଏ କରାଯିବ।
ଏବଂ ସମାଜରୁ କିପରି ଦୁର୍ନୀତି ଦୂରୀକରଣ କରାଯାଇପାରିବ ସେଥିପାଇଁ ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିମୁଳିଆ ଖଇରାର ଯୁବ ନେତା ନୀଳମାଧବ ପଣ୍ଡା, ବରିଷ୍ଠ ନେତା ରାଧାରମଣ ପଟ୍ଟନାୟକ, ବାବୁଲି ପରିହାରୀ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।